କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବର୍ଷିଲେ ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ସରକାର ଓ ରାଜ୍ୟ ପୋଲିସକୁ କାଠଗଡ଼ାକୁ ଟାଣିଛନ୍ତି ଅଦାଲତ। ସମ୍ପୂର୍ଣ୍ଣ ଘଟଣାଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତ୍ରୁଟି ବିବୃତ୍ତିର ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ଏହାସହ ଗଠନ କରିଛନ୍ତି ଟାସ୍କ ଫୋର୍ସ। ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ ଲାଗି ସିବିଆଇକୁ ଦେଇଛନ୍ତି ନିର୍ଦ୍ଦେଶ। ଅଗଷ୍ଟ 22ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ତେବେ ଆଜି ଏ ଘଟଣା ଉପରେ ସମସ୍ତଙ୍କ ନଜର ଥିଲା, କାହିଁକିନା କୋଲକାତାର ଏ ଲଜ୍ଜା ଦେଶବ୍ୟାପୀ ହଇଚଇ ସୃଷ୍ଟି କରିଛି ଏବଂ କୋଲକାତା ଆରଜିକର ମେଡିକାଲ କଲେଜରେ ଜଣେ ଡାକ୍ତରୀ ଛାତ୍ରୀଙ୍କ ସହିତ ଯେଉଁଭଳି ଭାବରେ ଘଟଣା ଘଟିଲା, ଦୁଷ୍କର୍ମ ଏବଂ ତା ପରବର୍ତ୍ତୀ ସମୟରେ ହତ୍ୟା, ୟାକୁ ନେଇକି ସୁପ୍ରିମକୋର୍ଟ ଆଜି କ୍ଷୁବ୍ଧ ହୋଇଛନ୍ତି ଏବଂ କୋଲକାତା ପୋଲିସ ଠାରୁ ଆରମ୍ଭ କରିକି କୋଲକାତା ସରକାର, ମମତା ବାନାର୍ଜୀ ଏବଂ ଯେହେତୁ ସେ ସବୁ ଦାୟିତ୍ୱ ସୁପ୍ରିମକୋର୍ଟକୁ ମଧ୍ୟ ଦେଇ ଦେଇଥିଲେ ଏବଂ ନିଜେ ମଧ୍ୟ ସରକାରରେ ଥାଇ ବା ଗୃହ ବିଭାଗ ତାଙ୍କ ହାତରେ ଥାଇ ମଧ୍ୟ ସେ ଆନ୍ଦୋଳନକୁ ଓହ୍ଲାଇଥିଲେ, ୟାକୁ ନେଇ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ। ଏବଂ ୟାକୁ ନେଇକି ମଧ୍ୟ ସେ କହିଛନ୍ତି ଯେ ଦେଶ ଆଉ ଅପେକ୍ଷା କରିପାରିବ ନାହିଁ ପରବର୍ତ୍ତୀ ଦୁଷ୍କର୍ମ ପାଇଁ ଏବଂ ମହିଳାମାନଙ୍କୁ କର୍ମକ୍ଷେତ୍ରରେ ସୁରକ୍ଷା ଦେବାର ସମୟ ଆସିଛି। ମୃତା ଛାତ୍ରୀଙ୍କ ଫଟୋ, ଭିଡିଓ ଏବଂ ନାଁ ବିଭିନ୍ନ ମିଡିଆରେ ଆସୁଥିବାରୁ ମଧ୍ୟ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ମାମଲାକୁ ଅତି ଗମ୍ଭୀର ବୋଲି ଦର୍ଶାଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ହସ୍ପିଟାଲରେ ଡାକ୍ତରଙ୍କ ନିରାପତ୍ତା ନେଇ 10 ଜଣିଆ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏହା ଏକ ଗମ୍ଭୀର ମାମଲା ବୋଲି ସେ କହିଛନ୍ତି। ଏ ଘଟଣାକୁ ନେଇକି ଚୁପଚାପ ବସି ଦେଖିପାରିବୁନି, ଗୋଟେ ଶକ୍ତ ଟିପ୍ପଣୀ ଥିଲା ଆଜିର ଦିନରେ ସୁପ୍ରିମକୋର୍ଟଙ୍କର। ଏମିତି ପରିସ୍ଥିତିରେ ଡାକ୍ତରମାନେ ଯେଉଁମାନେ ନିଜ ଜୀବନକୁ ବିପଦରେ ପକାଇ ରୋଗୀଙ୍କ ସେବା କରୁଛନ୍ତି, ସେମାନେ କେମିତି କାମ କରିବେ? ଏବଂ ଡାକ୍ତରମାନେ ଯେହେତୁ ଦିନ ରାତି ସିଫ୍ଟ କରୁଛନ୍ତି, ସେମାନଙ୍କ ଶ୍ରମ ଲାଘବ ପାଇଁ ବା ରେଷ୍ଟ ପାଇଁ କାହିଁକି କକ୍ଷର ବ୍ୟବସ୍ଥା ହୋଇନାହିଁ? ଡାକ୍ତରଙ୍କ ସୁରକ୍ଷା ନେଇ ଆଜି ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଛନ୍ତି। ଏହା ସହିତ ଟ୍ରେନି ଡାକ୍ତରଙ୍କ ସହିତ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ତାକୁ ନେଇକି ମଧ୍ୟ ବର୍ଷିଛନ୍ତି ଏବଂ ଏଫଆଇଆର୍ ରୁଜୁ କରିବାରେ ମଧ୍ୟ ବହୁତ ବିଳମ୍ବ ହୋଇଛି ବୋଲି ସେ କହିଛନ୍ତି। 7000 ଲୋକେ ହସ୍ପିଟାଲରେ ପଶିଲେ, କ'ଣ କରୁଥିଲା ପୋଲିସ? ଆମେ ସିବିଆଇ ଠାରୁ ଷ୍ଟାଟସ୍ ରିପୋର୍ଟ ଚାହୁଁ। ଯେହେତୁ ସିବିଆଇ ଏ ଘଟଣାକୁ ନେଇକି ଛାନଭିନ ଆରମ୍ଭ କରିଛି ଏବଂ ୟାକୁ ନେଇକି ଷ୍ଟାଟସ୍ ରିପୋର୍ଟ ମଧ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ ଏବଂ ଏକ ନ୍ୟାସନାଲ ଫୋର୍ସ ମଧ୍ୟ ବନାଉଛୁ ବୋଲି ଖଣ୍ଡପୀଠ କହିଛନ୍ତି। ଆଜି ମାମଲାର ଶୁଣାଣି କରିଛନ୍ତି 3 ଜଣିଆ ଖଣ୍ଡପୀଠ ଏବଂ ପଶ୍ଚିମବଙ୍ଗ ପୋଲିସ ସରକାରର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇ ଖୁବ୍ ବର୍ଷିଛନ୍ତି ସୁପ୍ରିମକୋର୍ଟ। ପୀଡ଼ିତାଙ୍କ ନାମକୁ କାହିଁକି ପ୍ରକାଶ କରାଗଲା, ତାଙ୍କ ଫଟୋ କାହିଁକି ସାର୍ବଜନୀନ କରାଗଲା, ପୀଡ଼ିତାଙ୍କ ସମ୍ମାନ ସହିତ ଖେଳ ଖେଳାଯାଇଛି କି, ଇଏ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁପ୍ରିମକୋର୍ଟରେ 22 ଅଗଷ୍ଟରେ ପରବର୍ତ୍ତୀ ଶୁଣାଣି ହେବ ଏବଂ ଏ ଘଟଣାକୁ ନେଇକି ଏବେ କାଠଗଡ଼ାରେ ସିବିଆଇ, ମମତା ବାନାର୍ଜୀ ସରକାର ଏବଂ ସ୍ଥାନୀୟ ପୋଲିସ। ଯେହେତୁ ପୀଡ଼ିତାଙ୍କ ବାପା ମାଙ୍କୁ ମିଛ କଥା କୁହାଯାଇଥିଲା ବା ତାଙ୍କୁ କୁହାଯାଇଥିଲା ଯେ ଆପଣଙ୍କ ଝିଅ ଆତ୍ମହତ୍ୟା କରିଛି ଏବଂ ଏଫଆଇଆର୍ ମଧ୍ୟ ରୁଜୁ କରିବାରେ ବହୁତ ବିଳମ୍ବ ହୋଇଛି, ଏସବୁ ଘଟଣାକୁ ନେଇକି ଆଜି ସୁପ୍ରିମକୋର୍ଟ ବର୍ଷିଛନ୍ତି। କଲିକତାରେ ଏ ଲଜ୍ଜାକୁ ନେଇକି ପ୍ରଶ୍ନ କରିଛନ୍ତି ଯେ ସିବିଆଇ ଆଜି ପର୍ଯ୍ୟନ୍ତ କ'ଣ କରୁଛି, ସିବିଆଇ କାହିଁକି ତନାଘନା ଆଗକୁ କଲା ନାହିଁ ଏବଂ ଏପର୍ଯ୍ୟନ୍ତ କାହିଁକି ଷ୍ଟାଟସ୍ ରିପୋର୍ଟ ଦାଖଲ କରିନାହିଁ, ଏସବୁକୁ ନେଇକି ସୁପ୍ରିମକୋର୍ଟ ବର୍ଷିଛନ୍ତି। ଏହା ସହିତ ଡାକ୍ତରମାନଙ୍କ ସୁରକ୍ଷାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ସୁପ୍ରିମକୋର୍ଟଙ୍କର ସୁପ୍ରିମ ଶୁଣାଣି କୋଲକାତା ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଶକ୍ତ ହୋଇଛନ୍ତି, ଶକ୍ତ ଟିପ୍ପଣୀ ମଧ୍ୟ ରଖିଛନ୍ତି, ଯାହାର ସୂଚନା ଆପଣ ଶୁଣୁଥିଲେ ଯେ କହିଛନ୍ତି ଯେ ଏହା ଏକ ଖୁବ୍ ସମ୍ବେଦନଶୀଳ, ଏହା ସହିତ ଗମ୍ଭୀର ମାମଲା, ୟାକୁ ଚୁପଚାପ ବସି ଦେଖି ହେବ ନାହିଁ, କାହିଁକିନା ଗୋଟେ ଝିଅର ସମ୍ମାନ ନଷ୍ଟ ହୋଇଛି। ଏମିତି ପରିସ୍ଥିତିରେ ଡାକ୍ତରମାନେ କେମିତି କାମ କରିବେ? ଡାକ୍ତରଙ୍କ ପାଇଁ କାହିଁକି ବିଶ୍ରାମ କକ୍ଷର ବ୍ୟବସ୍ଥା କରାଯାଇ ନାହିଁ? ଏସବୁ ଦିଗକୁ ନେଇକି ସୁପ୍ରିମକୋର୍ଟ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ରାଜୀବ ଦାସ, କୋଲକାତା ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରାଜୀବ, କଲିକତା ଲଜ୍ଜା ଦେଶବ୍ୟାପୀ ହଇଚଇ ସୃଷ୍ଟି କରିଛି, କିନ୍ତୁ ଆଜିର ଦିନରେ ସୁପ୍ରିମକୋର୍ଟଙ୍କର କଡ଼ା ଭାଷାରେ ଭର୍ତ୍ସନା, ତାଚ୍ଛଲ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସିବିଆଇର ପାରିବା ପଣିଆକୁ ପଦାରେ ପକାଉଛି।
ନିଶ୍ଚିତ ଦେଖନ୍ତୁ ଲକ୍ଷ୍ମୀ, କୋଲକାତା ସରକାରୀ ଆରଜିକର ହସ୍ପିଟାଲ ଏବଂ ମେଡିକାଲ କଲେଜରେ ଅଗଷ୍ଟ 9 ତାରିଖ ଦିନ ମହିଳା ଡାକ୍ତରଙ୍କର ମୃତଦେହ ମିଳିଥିଲା, ଯାହାକୁ ନେଇକରି କୋଲକାତା ଯୋଉ ଟାଲା ପୁଲିସ ପ୍ରଥମେ ଆପଣଙ୍କ ସେ କହିଥିଲେ କି ନେହା ଆତ୍ମହତ୍ୟା ଏବଂ ତାପରେ ପରେ ଯେତେବେଳେ ଜୁନିୟର ଡାକ୍ତରମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, 24 ଘଣ୍ଟା ପରେ କୋଲକାତା ବରିଷ୍ଠ ପୋଲିସ ଅଧିକାରୀ ଆପଣଙ୍କର ସେ ତନାଘନା ତଦନ୍ତ କରିଥିଲେ। ତଦନ୍ତରେ ଜଣାପଡ଼ିଥିଲା କି ଏହା ଦୁଷ୍କର୍ମ ସହିତ ହତ୍ୟା ହୋଇଛି। ଜଣକୁ ଗିରଫ କରିଥିଲେ ସଞ୍ଜୟ ରାୟ, କି ଯିଏ ଆପଣଙ୍କର କୋଲକାତା ପୁଲିସର ଗ୍ରୀନ ପୁଲିସ ଭାବେ କାର୍ଯ୍ୟରତ ଥିଲା। ଏବଂ କୋଉଟା କୋଉଠି କୋଲକାତା ହାଇକୋର୍ଟ ବିକ୍ଷୋଭ ପ୍ରଦର୍ଶନକାରୀ ବଢିଥିଲା, କୋଲକାତା ପୁଲିସ ଉପରେ କେଉଁଟା ଗୋଟେ ଭରସା ନ ହୋଇଥିଲା। କୋଲକାତା ହାଇକୋର୍ଟ ଏହା ଉପରେ ନିର୍ଦ୍ଦେଶ ଦେଲେ କି ସିବିଆଇ ଯାଞ୍ଚ କଲା ପରେ ସନ୍ଦୀପ ଯୋଉ ଆପଣଙ୍କର ସନ୍ଦୀପ ଘୋଷ ଅଛନ୍ତି, ଯିଏ ପୂର୍ବତନ ପ୍ରିନ୍ସିପାଲ, ସେ ପୂର୍ବତନ ପ୍ରିନ୍ସିପାଲକୁ 5 ଦିନ କାଳ ସିବିଆଇ କାର୍ଯ୍ୟାଳୟ ଯୋଉ କମ୍ପ୍ଲେକ୍ସ ଅଛି ସେଠାରେ ଆପଣଙ୍କର ପଚରା ଉଚରା କରୁଛନ୍ତି, ମ୍ୟାରାଥନ ପଚରା ଉଚରା କରୁଛନ୍ତି। ତା ସଙ୍ଗେ ବି ତାଙ୍କର ଅସଙ୍ଗତ କଥା, କୌଣସି କଥାର ପ୍ରଶ୍ନର ଯୋଉ ଉତ୍ତର ସଠିକ ନାହିଁ। ଏବଂ ଯେଉଁ କଥା ସିବିଆଇ ବା ସୂତ୍ର ସିବିଆଇ ର କୁହାଯାଇଛି କି ଯେଉଁ ଦିନ ମୃତ ହୋଇଥିଲା, ଦୁଷ୍କର୍ମ ହେଇକି ହତ୍ୟା କରାଯାଇଥିଲା, ସେଦିନ 5 ଘଣ୍ଟା ପରେ ଟାଲା ପୁଲିସକୁ ସନ୍ଦୀପ ଘୋଷ ଆପଣଙ୍କର ଜଣାଇଥିଲେ କି ଜଣେ ଆତ୍ମହତ୍ୟା କରୁଛି ବୋଲି। ଏବଂ ତାଙ୍କ କଥା ଭିତ୍ତିରେ ଟାଲା ପୁଲିସ ଯୋଉ ଅଛି, ସେ ଟାଲା ପୁଲିସ ଆପଣଙ୍କର ଏଫଆଇଆର ରୁଜୁ କରିଥିଲେ ଏବଂ ତାଙ୍କ ପରିବାର ଲୋକକୁ 4 ଘଣ୍ଟା ବସାଇ ଦେଖା କରିଥିଲେନି। ଅନ୍ୟପଟେ ଯଦି କହିବା ସଞ୍ଜୟ ରାୟ, ସେ ସଞ୍ଜୟ ରାୟକୁ ଗତକାଲି ପୋଲିସ ସିବିଆଇ ତାର ଯୋଉ ନମ୍ବର ଅଛି, ଫୋନ ନମ୍ବର ଟ୍ରାକ୍ କରିଥିଲା। ସେ ଟ୍ରାକ୍ ଜଣା ପଡିଥିଲା କି ଘଟଣା ଆଗ ଦିନ ଅଗଷ୍ଟ 8 ତାରିଖରେ ସଞ୍ଜୟ ରାୟ କୋଲକାତାର ଦେହଜୀବୀ ଅଞ୍ଚଳ ଯୋଉ ସୋନାଗାଛି ଅଛି, ସେଠାରେ ସେ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ରହିଥିଲା। ତାପରେ ଆସିକିରି ସେ ଆରଜିକର ହସ୍ପିଟାଲରେ ଚାରିଟି ଡିପାର୍ଟମେଣ୍ଟରେ ବୁଲିଥିଲା। ଏବଂ ସିବିଆଇର କେଉଁଟା କେଉଁଟାକୁ ସନ୍ଦେହ ବାଚି ହୋଇଛି କି 9 ତାରିଖରେ, 8 ତାରିଖ ଭୋର ସକାଳ ବା 9 ତାରିଖ ଭୋର ସକାଳେ ଏ ଘଟଣାଟା ହୋଇଛି ଏବଂ ସଞ୍ଜୟ ରାୟ ଚାରିଟି ସ୍ଥାନରେ କାହିଁକି ବୁଲିଥିଲା, କେଉଁଟା କେଉଁଠୁ ସେ ଫଲୋ କରୁଥିଲା, ହତ୍ୟା କରୁଥିଲା, ହତ୍ୟା ଆଉ ଦୁଷ୍କର୍ମ କରିଥିଲା ଜୁନିୟର ଡାକ୍ତରକୁ। ଏବଂ ଗତକାଲି ରାତିରେ ଆଚମକା 12ଟା 10ରେ ସିବିଆଇର ଦୁଇ ଜଣିଆ ଟିମ୍ ଯାଇ ପହଞ୍ଚିକିରି ତନାଘନା କରୁଥିଲେ। ଏବଂ ଆଜି ଯୋଉ ସଞ୍ଜୟ ରାୟ କଥା କହୁଥିଲେ କି କୋଲକାତା ଫୋର୍ଥ ବାଟାଲିୟନର ଯୋଉ ଏଏସଆଇ ଅନୁପ ଦତ୍ତ, ସେ କଥା ଆଗରୁ ବି ଆମେ ଉଲ୍ଲେଖ କରୁଥିଲୁ, ସେ ଅନୁପ ଦତ୍ତକୁ ବି ଆଜି ପଚରା ଉଚରା କରିଥିଲା, ତାକୁ ଡକା ହେଇଥିଲା ଏବଂ 4:30ରୁ 8:30 ବାଜିଲାଣି, ଏବେ ବି ତାଙ୍କୁ ପଚରା ଉଚରା କରୁଛି। ଏକ ପଟେ ସନ୍ଦୀପ ଘୋଷକୁ ଏକ ଟିମ୍ ପଚରା ଉଚରା କରୁଛି ତ ଅନୁପ ଦତ୍ତ ଯିଏ ଅଛନ୍ତି କୋଲକାତା ପୋଲିସର ଫୋର୍ଥ ବାଟାଲିୟନ ଯିଏ ଏଏସଆଇ, ତାଙ୍କୁ ବି ପଚରା ଉଚରା କରୁଛନ୍ତି। ଏବଂ ଯେଉଁ କଥା ସିବିଆଇ ସୂତ୍ରରୁ ଜଣାପଡୁଛି କି ଗିରଫ ସଞ୍ଜୟ ରାୟ, ଯାର ଦରମା 12,000 ଟଙ୍କା, କିନ୍ତୁ ସେ ମାସିକ ଖର୍ଚ୍ଚ କରେ ଲକ୍ଷ ଟଙ୍କା, ଆସେ କେଉଁଠୁ? ତ କେଉଁଟା କିନ୍ତୁ ସିବିଆଇ ସୂତ୍ରରୁ ଏହା ବି ଜଣାପଡୁଛି କି ଏଇ ସେଇ ଅନୁପ ଦତ୍ତ ଯିଏ ଏଏସଆଇ ଅଫିସର ଅଛନ୍ତି, କେଉଁଟା କେଉଁଠୁ ଯଦି କୌଣସି
ନିଶ୍ଚିତ ରାଜୀବ, ଇଏ ଏକ ବଡ଼ ଘଟଣା ବା ଗୋଟେ ଗମ୍ଭୀର ମାମଲା, କାହିଁକି ନା କୋଲକାତା ଘଟଣାରେ ଯେଉଁମାନଙ୍କର ଚରମ ଅବହେଳା ରହିଛି, ଯେଉଁମାନଙ୍କ ପାଇଁ ଆଜି ପୀଡ଼ିତାଙ୍କ ପରିବାର ମଧ୍ୟ ଅଶାନ୍ତିରେ ଗତି କରୁଛନ୍ତି, ସେମାନଙ୍କୁ ନ୍ୟାୟ ପାଇଁ ମଧ୍ୟ ଦାବି ହୋଇଛି ଏବଂ ଏହାରି ଭିତରେ ସୁପ୍ରିମକୋର୍ଟ ବର୍ଷିଛନ୍ତି ଏସବୁ ସଂସ୍ଥାମାନଙ୍କ ଉପରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରାଜୀବ, ଯୋଡ଼ି ହୋଇଥିବାରୁ।